ବ୍ରେକ୍ ପରେ ପୁଣିଥରେ ସ୍ୱାଗତ। ଦିବ୍ୟାଙ୍ଗମାନଙ୍କ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ଯୋଜନା କରୁଛନ୍ତି, ମାତ୍ର ସେହିସବୁ ଯୋଜନା ପ୍ରକୃତ ହିତାଧିକାରୀଙ୍କ ନିକଟରେ ପହଞ୍ଚି ପାରୁନି। ଏହାର ଏକ ଉଦାହରଣ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଗୋପ ବ୍ଲକ ପୋପରା ଗାଁରେ। 100% ଭିନ୍ନକ୍ଷମ ପ୍ରମାଣପତ୍ର ଥାଇ ସୁଦ୍ଧା ସରକାରଙ୍କର ସମସ୍ତ ସୁବିଧାରୁ ବଞ୍ଚିତ କଳ୍ପନା ରାଉତ। ଘର ନଥିବାରୁ ଗୁହାଳ ଘରେ କଟୁଛି ଜୀବନ। 28 ବର୍ଷ ବୟସରେ ବି ସେ ବୁଢ଼ା ବାପା ମାଙ୍କ ଉପରେ ବୋଝ ହୋଇଛନ୍ତି।
ପୁରୀ ଜିଲ୍ଲା ଗୋପ ବ୍ଲକ ଅନ୍ତର୍ଗତ ସିମିଳି ପଞ୍ଚାୟତ ପୋପରା ଗାଁ। ଗାଁର ବୁଧନାଥ ରାଉତ ଝିଅ କଳ୍ପନା ରାଉତ ଜନ୍ମରୁ ଅନ୍ଧ। 100% ଭିନ୍ନକ୍ଷମ ପ୍ରମାଣପତ୍ର ମଧ୍ୟ ତାଙ୍କୁ ମିଳିଛି। ହେଲେ ସରକାରଙ୍କ ସବୁ ସୁବିଧାରୁ ବଞ୍ଚିତ କଳ୍ପନା। ବାରମ୍ବାର ବ୍ଲକ, ତହସିଲ ଓ ବିଧାୟକଙ୍କ ପାଖକୁ ଦୌଡ଼ି ଦୌଡ଼ି ନିରାଶ ହେଲେଣି। ଏବେ ବୁଢ଼ା ବାପା ମାଙ୍କ ଉପରେ ବୋଝ ହୋଇଛି କଳ୍ପନା। 28 ବର୍ଷ ବୟସରେ ଆଖି ନଥାଇ ବି ମନରେ ଅସୁମାରୀ ସ୍ୱପ୍ନ। ଅନ୍ୟ ଝିଅଙ୍କ ଭଳି ବଞ୍ଚିବାର ଇଚ୍ଛା, କିନ୍ତୁ ସବୁ ସ୍ୱପ୍ନକୁ ମନରେ ମାରି ବୁଢ଼ା ବାପା ମାଙ୍କ ସାହାରାରେ ବଞ୍ଚୁଛି ଦିବ୍ୟାଙ୍ଗ କଳ୍ପନା। 5 ବର୍ଷ ତଳେ ବୁଧନାଥଙ୍କ ଘରେ ନିଆଁ ଲାଗିଯାଇଥିଲା। ସେବେଠାରୁ ଘର ଖଣ୍ଡେ ତୋଳିବାକୁ ସକ୍ଷମ ହୋଇନାହାନ୍ତି। ଏବେ ଗାଈମାନଙ୍କ ସହ ଗୁହାଳ ଘରେ ଜୀବନଯାପନ କରୁଛନ୍ତି ପରିବାର ଲୋକେ।
କିଛି ପାଉନି, ସମସ୍ତେ ଭୋଟ ଦେଇ ନେଇ ଯାଉନ୍ତି, ଖାଲି ଭତ୍ତା ପଇସା 300 ଟଙ୍କା ମିଳୁଛି। ସମସ୍ତେ କହି ଦେଇ ଯାଉନ୍ତି, ଘର ପାଖରେ ନାହିଁ। ମୋ ମା ବାପା ବୋଝ ହିଁ ଅଛି। ମୋ ସାଥିରେ ପିଲା ବାହା ହେଇ ତୋଳାଇ ଯାଇ ତିରି ବୋଲାନ୍ତି, ମୁଁ ଏଠି ବୋଝ ହିଁ ଅଛି, ମୋ ପାଇଁ କିଛି ମିଳୁନି।
ସରକାର କ'ଣ ଗୁହାରି କରୁଛୁ?
ଯାହା ଘର ନାହିଁ, ଦ୍ୱାର ନାହିଁ, ଚାଉଳ ନାହିଁ, ପତ୍ର ନାହିଁ।
କରିକିରି ଆମେ ଚଳୁଛୁ କେମିତି? ଆଜି ଗାଈଟା କି ଗୋରୁଟା ରଖି ଭଲ ମନ୍ଦ କରି ତ ଚଳୁଛୁ, କେମିତି ଚଳିବୁ? ଆଉ ଛୋଟ ତ ପୁଅ ଯାଇଛି ଦାଦନ ଖଟିବାକୁ, ଉପରେ ଚଳିବୁ କେମିତି? ସରକାର ଅଧୀନ କରୁଛୁ କେମିତି ତାକୁ? ଆମେ ଯେବେ ଆଜି ମରିଯିବୁ, ବଳ ରହିଲେ ହିଁ ବୁଢ଼ୀ ହେଲୁ, ବୁଢ଼ା ହେଲା, ସେ କେମିତି ପ୍ରକାରରେ ରହିବ?
ସରକାରଙ୍କ ତରଫରୁ ତ ତାକୁ 300 ଟଙ୍କା ଭତ୍ତା ମିଳୁଛି। ସରକାରଙ୍କ ପାଖକୁ ଆମେ ନିବେଦନ କରୁଛୁ, ତାକୁ ବଖରେଟେ ଘର ଯଦି ତାର ଚାଉଳଟା ହେଇଯାନ୍ତା ଭଲ ହୁଅନ୍ତା। କିନ୍ତୁ ଆଉ ଆମ ଅନ୍ତେ ସେ କ'ଣ କରିବ? ଗୋଟିଏ ଛୋଟ ଭାଇ ପୁଅ ଅଛି ମୋର, ସିଏ ଯଦି ବିବାହ ତୋଳା ହେଇଯାଏ ତାର ଅବସ୍ଥା କ'ଣ ହେବ? ସରକାରଙ୍କ ପାଖେ ଆମେ ଗୁହାରି କରିବା ଭିତରେ ସବୁ ସମୟରେ କହୁଛନ୍ତି ହଁ ହେବ ତାର ସବୁ କିଛି।
ଅପରପକ୍ଷେ ପରିବାର ଚଳିବା କଷ୍ଟ ସହି ନପାରି ସାନ ଭାଇ ଦାଦନ ଖଟିବାକୁ ରାଜ୍ୟ ବାହାରକୁ ଚାଲିଯାଇଛି। ଆଉ କେତେଦିନ ପର୍ଯ୍ୟନ୍ତ ଝିଅକୁ ସମ୍ଭାଳିବେ ବୋଲି କୋହଭରା କଣ୍ଠରେ କଳ୍ପନାଙ୍କ ପରିବାର ଲୋକେ କହିଛନ୍ତି। ଖୁବ୍ ଶୀଘ୍ର ପଞ୍ଚାୟତର ଜନପ୍ରତିନିଧିଙ୍କ ସହ ଆଲୋଚନା କରି ପଦକ୍ଷେପ ନିଆଯିବ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି।
ଯଦି ଆପଣମାନଙ୍କ ନଜରରେ ଏକଥା ଅଛି, ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ସର୍ବପ୍ରଥମେ ଆପଣ ସେଇ ପାଖରେ ଥିବା ବା ସେଇ ପଞ୍ଚାୟତରେ ଥିବା ଜନପ୍ରତିନିଧିମାନଙ୍କୁ ଭେଟନ୍ତୁ। ଜନପ୍ରତିନିଧିମାନେ ଯଦି ସେ ସମସ୍ୟାର ସମାଧାନ ନ କରିପାରିବେ, ତାହେଲେ ବ୍ଲକ ପ୍ରଶାସନକୁ ବା ମୋ ନଜରକୁ ଆଣିଲେ ମୁଁ ସେ ବାବଦରେ ବିହିତ ପଦକ୍ଷେପ ନେବି।
ହେଉଛି ତାଙ୍କର କ'ଣ ଆଗରୁ ସେମାନେ ଲିଖିତ ଅଭିଯୋଗ ଦେଇଛନ୍ତି, ତାଙ୍କର କ'ଣ କ'ଣ ଅଭିଯୋଗ ରହିଛି, ଆଉ ମୁଁ ପଠାଉଛି ଷ୍ଟାଫ୍, ଆଉ ସେମାନେ ଇନକ୍ୱାରି କରନ୍ତୁ। ସେ ଅନୁସାରେ ମୁଁ ତାପରେ ନିଶ୍ଚିତ ଭାବରେ ତାଙ୍କୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବି।
ଭିନ୍ନକ୍ଷମଙ୍କ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ଯୋଜନା କରୁଛନ୍ତି। ହେଲେ ବାସ୍ତବରେ ତାହା କେତେ ଦୂର କାର୍ଯ୍ୟକାରୀ ହେଉଛି, ତାହା କଳ୍ପନାଙ୍କ ପରିସ୍ଥିତି ଦେଖିଲେ ସ୍ପଷ୍ଟ ବାରି ହୋଇପଡୁଛି। ପୁରୀ ଜିଲ୍ଲା ନିମାପଡ଼ାରୁ ପ୍ରଦ୍ୟୁମ୍ନ ବେହେରାଙ୍କ ରିପୋର୍ଟ, MBC news.
ସାଧାରଣରେ ଫୁଲଟିଏ ଦେଖିଲେ କାହାକୁ ବା ଖୁସି ନ ଲାଗେ, ଆଉ ସେ ଯଦି ଗୋଲାପ ଫୁଲଟିଏ ହୋଇଥାଏ ତେବେ ତାହା ସମସ୍ତଙ୍କ ମନକୁ ଆକର୍ଷଣ କରିଥାଏ। ସେ ନୂଆବର୍ଷ ହେଉ ବା ଭ୍ୟାଲେଣ୍ଟାଇନ୍ ଡେ, ସମସ୍ତଙ୍କର ନଜର ଥାଏ ସେ ଗୋଲାପ ଫୁଲ ଉପରେ। ଉପହାର ଦେବାଠାରୁ ଆରମ୍ଭ କରି ସାଜସଜ୍ଜା ପର୍ଯ୍ୟନ୍ତ ଗୋଲାପ ଫୁଲର ଚାହିଦା ସବୁଠୁ ଅଧିକ। ହେଲେ ଏହି ଫୁଲକୁ ଚାଷ କରି ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ନିକ୍ତିମାଲର ଚାଷୀ ସୌଭାଗ୍ୟ ନାୟକ। ଗୋଲାପ ଫୁଲ ଚାଷ ପାଇଁ ସେହି ଅଞ୍ଚଳରେ ସେ ପାଲଟି ଯାଇଛନ୍ତି ରୋଜ ବୟ।
ଏ ହେଉଛନ୍ତି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ବାମରା ବ୍ଲକ ପାରିମୁଣ୍ଡା ନିକ୍ତିମାଲ ଗାଁର ଚାଷୀ ସୌଭାଗ୍ୟ ନାୟକ। ଆଗରୁ ଆର୍ଥିକ ଅନାଟନ ଭିତରେ ଦିନ କାଟୁଥିଲେ। କିଛି ବର୍ଷ ପୂର୍ବେ ଉଦ୍ୟାନ ବିଭାଗ ସହିତ ପରାମର୍ଶ କରି ମନ ବଳାଇଥିଲେ କଦଳୀ ଚାଷ ପାଇଁ। ସେଥିରେ ଆଶାତୀତ ସଫଳତା ମଧ୍ୟ ଅର୍ଜନ କରିଥିଲେ। ଗତବର୍ଷ ଗୋଲାପ ଫୁଲ ଚାଷ କରି ବର୍ତ୍ତମାନ ଜଣେ ଜଣାଶୁଣା ସଫଳ ଚାଷୀ ହୋଇପାରିଛନ୍ତି। ଦିନକୁ ପ୍ରାୟ 2000ରୁ 3000 ପର୍ଯ୍ୟନ୍ତ ଗୋଲାପ ଫୁଲ ଅମଳ କରି ବେଶ୍ ଦୁଇ ପଇସା ଲାଭ କରିପାରୁଛନ୍ତି। ଗଛ ଲଗାଇବାଠାରୁ ଆରମ୍ଭ କରି ସାର, ପାଣି, ଯତ୍ନ ନେବା, ରୋଗପୋକ ଦାଉରୁ ରକ୍ଷା ପର୍ଯ୍ୟନ୍ତ ସମସ୍ତ ପ୍ରଶିକ୍ଷଣ ନେଇ ତାକୁ କାର୍ଯ୍ୟରେ ଲଗାଇଛନ୍ତି ସୌଭାଗ୍ୟ। ତା ସହିତ ପରିବାର ଲୋକେ ମଧ୍ୟ ଫୁଲ ତୋଳିବାଠାରୁ ଆରମ୍ଭ କରି ପ୍ୟାକିଂ କରିବା ପର୍ଯ୍ୟନ୍ତ ସବୁ କାମରେ ସହଯୋଗ କରିଥାନ୍ତି।
ପୁନେରେ ହେଉଛି, ବାଙ୍ଗାଲୋରରେ ହେଉଛି, ରାୟପୁରରେ ହେଉଛି। ତାଙ୍କର ସାଥିରେ ଆମକୁ କମ୍ପ୍ଲିଟ୍ କରିକିନା ତାଙ୍କ ସାଥିରେ ତାଙ୍କର କ୍ୱାଲିଟି ଯେଉଁ ଭଳିଆ ଅଛି, ଆମର ସେଇ କ୍ୱାଲିଟିର ଗୋଲାପ ବହରେ ପକେଇଲେଣି ଆଉ ଆମକୁ ମାର୍କେଟିଂ ପାଇଁ ସବୁଠୁ ଅଫର୍ ଆସୁଛି।
ଆମେ ଇ ଫୁଲ୍ ଚାଷ କଲୁ। ଫୁଲ୍ ଚାଷ ଆଜ୍ଞା ଆମର ସମ୍ପୂର୍ଣ୍ଣ ରୂପେ ଆର୍ଥିକ ଅବସ୍ଥା ସବଳ ହେଇଗଲା। ଆମେ ଛୁଆ ପିଲାମାନଙ୍କୁ ବି ପଢ଼େଇ ପାରୁଛୁଁ, ନିଜେ ବି ସୁଖୀରେ ପାରୁଛୁଁ। ପହିଲେ ଅବସ୍ଥା ଥିଲା ଆମର ଯେ ଆମେ ଋଣ ଫୁଣ ବି ଛୁଟି ନି ପାରୁଥିଲୁ, ନିଜେ ପିନ୍ଧବା ଉଢ଼ବାର୍ ବି ଅସୁବିଧା ହେଉଥିଲା। କିନ୍ତୁ ଏଖେନ୍ ଏତ୍କି ଖୁସ୍ ଲାଗୁଛେ ଯେ ଫୁଲ୍ ଯେନ୍ତା ହସିକିରା ଉଠୁଛେ, ଆମର ବି ତାର୍ମାନେ ହସ ହେନ୍ତା ଉଠି ଯାଉଛେ।
ସରକାରଙ୍କ ସହାୟତାରେ ଗୋଲାପ ଫୁଲ କରିଛୁ। ଗୋଲାପ ଫୁଲ କରିକି ଆମେ ସେଥିରେ ବି ସକ୍ସେସ୍ ହେଇଛୁ। ସେଠାରୁକୁ ଆମେ ତାକୁ ସବୁଦିନ ତୋଳି ଆଣୁ। ତୋଳି ଆଣିକି 20ଟାରେ ଗୋଟେ ଲେଖା ବଞ୍ଚ କରୁ। କଟକ, ଭୁବନେଶ୍ୱର, ଏ ରାଉରକେଲା ଏସବୁ ଆଡ଼କୁ ଯାଏ ଆଉ।
ବର୍ତ୍ତମାନ ତାଙ୍କର ଏହି ଗୋଲାପ ବଗିଚା ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ଅନେକ ଲୋକ ଆସୁଛନ୍ତି। କିଛି ଚାଷୀ ମଧ୍ୟ ଗୋଲାପ ଚାଷ ପାଇଁ ମନ ବଳାଇଛନ୍ତି। ଉଦ୍ୟାନ ବିଭାଗ ତରଫରୁ ମଧ୍ୟ ସମ୍ପୂର୍ଣ୍ଣ ସହାୟତା ଯୋଗାଇ ଦିଆଯାଇଛି। ଅନ୍ୟପକ୍ଷରେ ଅସୁବିଧାଜନିତ କିଛି ଫୁଲ ରହିଗଲେ ତାହା ନଷ୍ଟ ହୋଇଯିବାରୁ କୋଲ୍ଡ ଷ୍ଟୋରଟିଏ ଆବେଦନ କରିଛନ୍ତି ସୌଭାଗ୍ୟ। ତାଙ୍କ ଦରଖାସ୍ତକୁ ମଞ୍ଜୁର ପାଇଁ ପଠାଇଥିବା କହିଛନ୍ତି ଉଦ୍ୟାନ ବିଭାଗ ସହକାରୀ ନିର୍ଦ୍ଦେଶକ।
ଆମର ହର୍ଟିକଲଚର ଡିପାର୍ଟମେଣ୍ଟରୁ ଆମକୁ ଜଣାଗଲା ଯେ ସେନେ ଗୋଟେ କଦଳୀ ଚାଷ ହେଇଛି। ଆମେ ଦେଖିଲୁ, ଦେଖିକିରି ତାଙ୍କନୁ ବହୁତ କିଛି ଶିଖବାର୍ ଲାଗି ପାଇଲୁ। ତାଙ୍କୁ ଅନୁସରଣ କରି ଆମେ କଦଳୀ ଚାଷ କରିକିରି ତାଙ୍କ ଭଳି ଆମେ ଲାଭବାନ ବର୍ତ୍ତମାନ ହେଇପାରିଛୁ।
କଦଳୀ ଚାଷ କଲା ପରେ ସେ ଫ୍ଲୋରିକଲଚର ଆଡ଼କୁ ତାଙ୍କୁ ଯେତେବେଳେ ବୁଝାଗଲା, ସେ ସେଠୁ ଫ୍ଲୋରିକଲଚର କରିବା ପାଇଁ ମନ ବଳେଇଲେ ଏବଂ ସ୍ପେସିଆଲି ରୋଜ୍ ଗୋଲାପ ଚାଷ କରିବେ ବୋଲି ସିଏ ତାଙ୍କର ସହମତି ପ୍ରକାଶ କଲେ। କଲା ପରେ ନ୍ୟାସନାଲ୍ ହର୍ଟିକଲଚର ବୋର୍ଡ଼ ସହାୟତାରେ ସେ ଗୋଟିଏ ସୁନ୍ଦର ପଲି ଗ୍ରୀନ୍ ହାଉସ୍ କରିଛନ୍ତି 1 ଏକର ଜାଗା ଉପରେ ଏବଂ କରିକି ସେ 2 ବର୍ଷ ହେଲା ଗୋଲାପ ବିକ୍ରି କରିକି ଭଲ ପଇସା ଦୁଇଟି ପାଉଛନ୍ତି।
କଠିନ ପରିଶ୍ରମ ଓ ସଠିକ୍ ଢଙ୍ଗରେ ଯେ କୌଣସି କାମ କଲେ ମଧ୍ୟ ସେଥିରେ ସଫଳତା ମିଳିବ, ତାହା ପ୍ରମାଣ କରି ଦେଖାଇଛନ୍ତି ସୌଭାଗ୍ୟ ନାୟକ। ସେଥିପାଇଁ ଏ ଅଞ୍ଚଳ ଲୋକେ ତାଙ୍କୁ ଡାକୁଛନ୍ତି ରୋଜ ବୟ। ସମ୍ବଲପୁର ଜିଲ୍ଲା କୁଚିଣ୍ଡାରୁ ତପନ ଦାସଙ୍କ ରିପୋର୍ଟ, MBC news.
ଜିଲ୍ଲା ଖବରକୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in।